और आज दिल्ली के अंदर ये तस्वीरें आप देखिए, दिल्ली के अंदर आज सड़कों पर मोहन भागवत पर, आरएसएस पर बैन लगाया जाए, इस बात को लेकर के प्रोटेस्ट हुआ। राष्ट्रपति द्रौपदी मुर्मू से बाकायदा इसको लेकर के गुहार लगाई गई है। राष्ट्रपति द्रौपदी मुर्मू से गुहार लगाई गई है कि वो आरएसएस पर बैन लगाए और ये आरएसएस पर बैन पहले भी लगाया गया था, फिर से बैन लगाया जाए, ये मांग की गई है।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତ ବ୍ୟସ୍ତ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଅଛି, ଯେଉଁଠାରେ କି ଦିଲ୍ଲୀରେ ଲୋକମାନେ ପ୍ରୋଟେଷ୍ଟ କରୁଅଛନ୍ତି, ମାନେ ଆନ୍ଦୋଳନ କରୁଅଛନ୍ତି, ବିରୋଧ ପ୍ରଦର୍ଶନ କରୁଅଛନ୍ତି ଯେ ଆରଏସ୍ଏସ୍ ବ୍ୟାନ୍ କରାଯାଉ। ଆଉ ଏହି ପ୍ରକାରେ ଲୋକମାନେ ଆରଏସ୍ଏସ୍ ବିରୁଦ୍ଧରେ ବ୍ୟାନ୍ କରିବା ବିଷୟ କାହିଁକି ସେମାନେ ପ୍ରଦର୍ଶନ କରୁଅଛନ୍ତି, ପ୍ରୋଟେଷ୍ଟ କାହିଁକି କରୁଅଛନ୍ତି? ଆଉ ତାହା ପୁଣି ସେମାନେ ଆରଏସ୍ଏସ୍ ବନ୍ଦ ହେଉ ବୋଲି ଭାରତ ଦେଶର ରାଷ୍ଟ୍ରପତିଙ୍କୁ ସେମାନେ ଆପିଲ ମଧ୍ୟ କରୁଅଛନ୍ତି। ତେବେ ପୂର୍ବରୁ ଅଲରେଡ଼ି ଆରଏସ୍ଏସ୍ ବ୍ୟାନ୍ କରାଯାଇଥିଲା ଆଉ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଆମମାନେ ଦେଖିବାକୁ ପାଉଅଛୁ ଆରଏସ୍ଏସ୍ ବ୍ୟାନ୍ କରାଯାଉ ବୋଲି ପ୍ରୋଟେଷ୍ଟ କରାଯାଉଅଛି। ତେବେ ଏହା ତ ଆରଏସ୍ଏସ୍ ମାନଙ୍କର ଘଟଣା, ଆମେ ଖ୍ରୀଷ୍ଟିଆନ ମାନେ କାହିଁକି ଏ ବିଷୟକୁ ନେଇ ଆଲୋଚନା କରିବା ଦରକାର? ଦେଖନ୍ତୁ, ବିଶେଷ କରି ଯଦି ଆମ ଓଡ଼ିଶାରେ କିମ୍ବା ଅନ୍ୟାନ୍ୟ ରାଜ୍ୟରେ, ସମ୍ପୂର୍ଣ୍ଣ ଆମ ଭାରତ ଦେଶରେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରିବା ଲୋକ ହେଲେ ଆରଏସ୍ଏସ୍ ଲୋକମାନେ ଆଉ ବଜରଙ୍ଗ ଦଳ ଲୋକମାନେ। ଏମାନେ ଗୋଟିଏ ସଂଗଠନର ଲୋକମାନେ, ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ। ଏମାନେ ସମସ୍ତେ ମିଳାମିଶା ଆଉ ଏମାନଙ୍କର ଗୋଟିଏ ଉଦ୍ଦେଶ୍ୟ କି ନିଜ ଧର୍ମକୁ ରକ୍ଷା କରିବା। ଆଉ ବାକି ଯେଉଁମାନେ ସମ୍ବିଧାନ ଅନୁସାରେ ଅନ୍ୟ ଧର୍ମକୁ ମାନିବାକୁ ବି ଚାହାନ୍ତି, ସେମାନେ ଏମାନଙ୍କୁ ଯାଇକି ଜବରଦସ୍ତ ପୁନର୍ବାର ଘର ବାପସି କରାଇବେ, ଡରାଇବେ, ଧମକେଇବେ, ଏହି ପ୍ରକାର କାର୍ଯ୍ୟ କରିବେ। ଆଉ ଏମାନେ କହିବେ ଯେ ଆମେ ଦେଶଭକ୍ତି। ଏମାନେ ଦେଶ ବିରୋଧରେ କାମ କରିବେ ଆଉ କହିବେ ଯେ ଆମେ ଦେଶଭକ୍ତି। ଦେଶଭକ୍ତି ଲୋକମାନେ କ'ଣ କରିବେ? ଆଇନ ଅନୁସାରେ, କାନୁନ ଅନୁସାରେ କୌଣସି ଧର୍ମକୁ ମାନିବେ। କିନ୍ତୁ ଏମାନେ କହିବେ ଯେ ନାଇଁ, କିଏ କେଉଁ ଧର୍ମକୁ ଯିବା ଦରକାର ନାହିଁ। ଏମାନେ ନିଜେ କାନୁନ ବିରୁଦ୍ଧରେ ଯିବେ। ତାପରେ ଯେଉଁମାନେ କାନୁନ ଅନୁସାରେ କାର୍ଯ୍ୟ କରନ୍ତି, ଏମାନେ ସେମାନଙ୍କୁ ଦେଶଦ୍ରୋହୀ ବୋଲି କହିବେ। ତେବେ ଏହି ଆରଏସ୍ଏସ୍ର ମୁଖ୍ୟଙ୍କୁ, ମୋହନ ଭାଗବତଙ୍କୁ ଆରେଷ୍ଟ କରିବା ପାଇଁ, ଗିରଫଦାର କରିବା ପାଇଁ ମଧ୍ୟ ମାଙ୍ଗ କରାଯାଇଅଛି ଆଉ ଏହି ଲୋକମାନେ କହିଅଛନ୍ତି। ଆଉ ସେହି ଆରଏସ୍ଏସ୍ର ମୁଖ୍ୟ ଚିଫ୍ ଯିଏକି ମୋହନ ଭାଗବତ, ତାହାଙ୍କୁ ଗିରଫଦାର କରିବା ପାଇଁ ମଧ୍ୟ କୁହାଯାଇଅଛି। ତେବେ କାହିଁକି ଗିରଫଦାର କରିବା ପାଇଁ କୁହାଯାଇଅଛି, ସେଇ ବିଷୟକୁ ଟିକେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ମୋହନ ଭାଗବତ ଆକ୍ଚୁଆଲି କ'ଣ କହିଥିଲେ? ଯେତେବେଳେ ଆମମାନେ ଦେଖିବା, ମୋହନ ଭାଗବତ କହୁଅଛନ୍ତି, "India gained true independence on day of Ram Temple consecration, RSS chief." ମାନେ ଏଇ ମୋହନ ଭାଗବତ କହୁଅଛନ୍ତି, ଭାରତ ଦେଶ ସେହିଦିନ ସ୍ୱାଧୀନ ପାଇଲା ଯେଉଁଦିନ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରାଗଲା। ଏ କହିବା ଅର୍ଥାତ୍ 1947 ମସିହାରେ ଭାରତ ଦେଶ ସ୍ୱାଧୀନ ହୋଇନଥିଲା, କିନ୍ତୁ ଯେଉଁଦିନ ରାମ ମନ୍ଦିରରେ ରାମର ପ୍ରାଣ ପ୍ରତିଷ୍ଠା କରାଗଲା, ସେହିଦିନ ଭାରତ ଦେଶ ଆଜାଦ ହେଲା। ଏହି ପ୍ରକାରେ ମନ୍ତବ୍ୟ ଗୁଡ଼ିକ ଦେବା କେତେ ଦୂର ଆବଶ୍ୟକ ଅଟେ, ଆପଣମାନେ ନିଜେ ଚିନ୍ତା କରିପାରୁଥିବେ, ବୁଝିପାରୁଥିବେ। ତେଣୁକରି ଏହି ବ୍ୟକ୍ତିଙ୍କୁ ନେଇ ରାହୁଲ ଗାନ୍ଧୀ, କଂଗ୍ରେସ ନେତା କ'ଣ କହିଅଛନ୍ତି, ତାହା ମଧ୍ୟ ଆମମାନେ ଏହି ଭିଡ଼ିଓରେ ଦେଖିବା। ତାପରେ ଆଗକୁ ଆମମାନେ ଆଲୋଚନା କରିବା।
In a speech, the chief of the RSS said that India never achieved independence in 1947. He said that true independence in India was achieved when the Ram Mandir was built. Mohan Bhagwat has the audacity to inform the nation every 2 or 3 days what he thinks about the independence movement, what he thinks about the constitution. In fact, what he has said yesterday is treason, because it is stating that the constitution is invalid. It is stating that everything, the fight against the British was invalid, and he has the audacity to say this publicly. In any other country, he would be arrested and tried. That is a fact, right? To say that India did not get independence in 1947 is an insult to every single Indian person. And it's about time we stop listening to this nonsense that these people think they can just keep parroting out and shouting and screaming.
Right? That is the crux of it.
ଏଠାରେ ଆପଣମାନେ ଇଂଲିଶରେ ସ୍ପିଚ୍ ଶୁଣୁଥିଲେ ଆଉ ରାହୁଲ ଗାନ୍ଧୀ ଏହି ମୋହନ ଭାଗବତଙ୍କୁ ଜବାବ ଦେଉଛନ୍ତି, ଯିଏ ଆରଏସ୍ଏସ୍ର ମୁଖ୍ୟ ଅଟନ୍ତି, ଅଧ୍ୟକ୍ଷ ଅଟନ୍ତି। ଏ କହିବାରେ ଏହା ହେଲା ଯେ 1947 ମସିହାରେ ଭାରତ ଦେଶ ସ୍ୱାଧୀନ ହେଇନାହିଁ, ବରଂ ରାମ ମନ୍ଦିର ଯେଉଁଦିନ ପ୍ରାଣ ପ୍ରତିଷ୍ଠା କରାଗଲା, ସେହିଦିନ ଭାରତ ଦେଶ ସ୍ୱାଧୀନ ପାଇଲା। ଏହି ପ୍ରକାରେ ମନ୍ତବ୍ୟ ଦେଇ ଏହି ମୋହନ ଭାଗବତ ଭାରତର ପ୍ରତ୍ୟେକ ଲୋକମାନଙ୍କୁ ଅପମାନ କରିବା ପାଇଁ ଚାହୁଁଅଛନ୍ତି। କାରଣ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା, ନା କି ରାମ ପ୍ରାଣ ପ୍ରତିଷ୍ଠା କରିବା ଦିନ, ରାମ ମନ୍ଦିର ନିର୍ମାଣ କରିବା ସମୟରେ ଭାରତ ଦେଶ ଆଜାଦ ହେଇଥିଲା। ଏହି ପ୍ରକାରେ ମନ୍ତବ୍ୟ ଯଦି ଅନ୍ୟ ଦେଶରେ କୌଣସି ନେତା ଦେଇଥାନ୍ତା, ତାଙ୍କୁ ଡାଇରେକ୍ଟ ସେଠାରେ ହିଁ ଗିରଫ କରାଯାଇଥାନ୍ତା, ଆରେଷ୍ଟ କରାଯାଇଥାନ୍ତା। ଏହି ପ୍ରକାରେ ମନ୍ତବ୍ୟ ରାହୁଲ ଗାନ୍ଧୀ ଦେଇଅଛନ୍ତି। ସତ କଥା ଅଟେ, ଭାରତ ଦେଶକୁ ଅପମାନ କରିବା, କାନୁନକୁ ଅପମାନ କରିବା, ଭାରତରେ ଥିବା ଲୋକମାନଙ୍କୁ ଅପମାନ କରିବା ଭଳି ଆରଏସ୍ଏସ୍ର ମୁଖ୍ୟ ବ୍ୟକ୍ତି ଷ୍ଟେଟମେଣ୍ଟ ଦେଉଅଛନ୍ତି ଯେ ସେହିଦିନ ଭାରତ ଦେଶ ସ୍ୱାଧୀନ ହେଲା ଯେଉଁଦିନ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା। ଏହି ପ୍ରକାର ଲୋକମାନେ କୁହନ୍ତି ଆମେ ଦେଶପ୍ରେମୀ, ଆଉ ଅନ୍ୟମାନଙ୍କୁ କୁହନ୍ତି ଦେଶଦ୍ରୋହୀ। ଏମାନଙ୍କ ଅନୁସାରେ ଭାରତ ଦେଶ ସେଦିନ ସ୍ୱାଧୀନ ହେଲା ଯେଉଁଦିନ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା। କିନ୍ତୁ ଭାରତର ସମ୍ବିଧାନ ଅନୁସାରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଅଛି। ତେବେ ଏମାନଙ୍କର ବିଚାର ଏବଂ ସମ୍ବିଧାନ ବିଚାର, ଭାରତ ଦେଶର କାନୁନର ବିଚାର ସମ୍ପୂର୍ଣ୍ଣ ଅଲଗା ଅଲଗା ଅଟେ। ତେଣୁକରି ଏହି ଲୋକମାନଙ୍କୁ ଦେଶଦ୍ରୋହୀ ବୋଲି ଲୋକମାନେ ସମ୍ବୋଧନ କରୁଅଛନ୍ତି ଏବଂ ଆରଏସ୍ଏସ୍ ବ୍ୟାନ୍ ହେଉ ବୋଲି ଅନେକ ଲୋକମାନେ କହୁଅଛନ୍ତି, କାରଣ ଏମାନଙ୍କର ବିଚାର ଏବଂ ଭାରତର ସମ୍ବିଧାନ ମେଳ ଖାଉନାହିଁ। ତେଣୁକରି ଏମାନଙ୍କୁ ଗିରଫ କରିବା ପାଇଁ ଆଉ ଏମାନଙ୍କୁ ଆରଏସ୍ଏସ୍କୁ ବ୍ୟାନ୍ କରିବା ପାଇଁ ଲୋକମାନେ ପ୍ରୋଟେଷ୍ଟ କରୁଅଛନ୍ତି। ତେବେ ମୁଁ ଏହି ଭିଡ଼ିଓରେ କହିବା ପାଇଁ ଚାହିଁବି, ଆମେ ତ କୌଣସି ଦଳକୁ ବିରୋଧ କରିବା ଲୋକ ନୁହଁ, କିନ୍ତୁ ବାସ୍ତବରେ ଆପଣମାନେ ନିଜେ ଆପଣଙ୍କର ମତାମତ ରଖନ୍ତୁ ଯେ ବାସ୍ତବରେ ଆରଏସ୍ଏସ୍ ବ୍ୟାନ୍ ହେବା ଦରକାର କି ନୁହେଁ। ତେବେ ଏହି ଭିଡ଼ିଓରେ ମୁଁ ଅଧିକ ଆଉ କିଛି ମନ୍ତବ୍ୟ ଦେବା ପାଇଁ ଚାହେଁ ନାହିଁ। ସମ୍ପୂର୍ଣ୍ଣ ଘଟଣା ବିଷୟ ମୁଁ ଆପଣଙ୍କୁ ଜଣେଇଲି। ତେବେ ଏହି ଆରଏସ୍ଏସ୍ ଲୋକମାନେ ତ ଆମମାନଙ୍କୁ ସଦାବେଳେ ବିରୋଧ କରନ୍ତି, ଆମ ଚର୍ଚ୍ଚ ଗୁଡ଼ିକୁ ଆସି ଭାଙ୍ଗି ଦିଅନ୍ତି, ଆଉ ସତ୍ୟ କ'ଣ ସେମାନେ ଜାଣନ୍ତି ନାହିଁ। ଆମେ ଏମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ, ଏମାନେ ଯେ ପ୍ରକାରେ ସତ୍ୟ ବିଷୟକୁ ଜାଣିବେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ମୁକ୍ତିଦାତା, ଏହି ବିଷୟ ସେମାନେ ଜାଣିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରିବେ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଭିଡ଼ିଓକୁ ବେଶୀ ଲମ୍ବା କରିବା ପାଇଁ ଚାହେଁ ନାହିଁ, ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।